ହର ହର ମହାଦେବ। ପ୍ରତ୍ୟେକ ଭକ୍ତଗଣଙ୍କୁ ମୋର କୋଟି କୋଟି ଦଣ୍ଡବତ। ଆଜି ଆମର ଏହି ପ୍ରସ୍ତୁତି ମାଧ୍ୟମରେ ଶିବ ନାମ ଜପ ଆରମ୍ଭ କଲେ ମନ ଉପରେ କଣ ପ୍ରଭାବ ହୋଇଥାଏ। ଯେବେ କୌଣସି ସାଧକ ବା ସାଧିକା ପ୍ରଥମ ଥର ପାଇଁ ଶିବ ନାମ ବା କୌଣସି ବି ଇଷ୍ଟ ଦେବୀ ଦେବତାଙ୍କର ଜପ ଆରମ୍ଭ କରନ୍ତି, ତେବେ ତାଙ୍କ ସହିତ କଣ କଣ ଘଟିଥାଏ, କଣ କଣ ଲକ୍ଷଣ ପ୍ରକଟ ହୋଇଥାଏ। ରାମ, କୃଷ୍ଣ, ଦୁର୍ଗା, ଶିବ, କାଳୀ, ହନୁମାନ ଯେଉଁ ବି ଇଷ୍ଟ ନାମର ଜପ ଆରମ୍ଭ କରୁଛନ୍ତି, ଏଇ ଲକ୍ଷଣ ଗୁଡ଼ିକ ଅବଶ୍ୟ ଦେଖାଯାଇଥାଏ, ଯାହା ଆମେ ଏବେ ଜାଣିବା, ଆଲୋଚନା କରିବା। କିନ୍ତୁ ଆପଣ ଏହାକୁ ମନ୍ତ୍ର ଜପ ସହିତ ଯୋଡ଼ିକି ଅନୁଭବ କରିବେନି, କାହିଁକିନା ମନ୍ତ୍ର ଜପର ପ୍ରଭାବ ଅଲଗା ହୋଇଥାଏ। ବିଶେଷ କରି ଶିବ ନାମ ଜପ କରିବାର ପ୍ରଭାବ କଣ ରହିଛି ଜାଣିବା, ଅଥବା କଣ କଣ ସବୁ ଲକ୍ଷଣ ରହିଛି ଜାଣିବା। କୂର୍ମ ପୁରାଣରେ ଯାହା ବର୍ଣ୍ଣନା କରାଯାଇଛି, ବ୍ରହ୍ମାକୃତ ଯୁଗେ ଦେବ ତ୍ରେତାୟାଂ ଭଗବାନ ରବି, ଦ୍ୱାପରେ ଦୈବତଂ ବିଷ୍ଣୁ କଲୌ ଦେବ ମହେଶ୍ୱର। ଅର୍ଥାତ୍ ସତ୍ୟ ଯୁଗରେ ସବୁଠୁ ପ୍ରଭାବୀ ଦେବତା ହେଲେ ବ୍ରହ୍ମା, ତ୍ରେତାରେ ହେଲେ ସୂର୍ଯ୍ୟ, ଦ୍ୱାପରରେ ହେଲେ ବିଷ୍ଣୁ, ଆଉ କଳି ଯୁଗରେ ହେଉଛନ୍ତି ଉମାପତି ମହେଶ୍ୱର। ଆପଣ ବି ଧ୍ୟାନ ଦେଇକି ଥରେ ଚିନ୍ତନ କରନ୍ତୁ, କଳି ଯୁଗରେ ଯେତେ ବି ଜାଗ୍ରତ ଦେବୀ ଦେବତା ଅଛନ୍ତି, ସମସ୍ତେ ସେଇ ମହାଦେବଙ୍କ ସମ୍ବନ୍ଧିତ। ଯେମିତିକି ମାତା କାଳୀ, ଯାହାଙ୍କୁ ପ୍ରତ୍ୟକ୍ଷ ଦେବୀ ମନାଯାଇଥାଏ, ଭୈରବ ବାବା ଯିଏକି ଜାଗ୍ରତ ଦେବତା, ଏବେ ତ ଶିବଙ୍କର ଅଂଶ, ତ ସେ ହନୁମାନ ମହାରାଜ, ଯାହାଙ୍କ କଥା ସମସ୍ତେ ଜାଣିଛନ୍ତି, ଭକ୍ତଙ୍କର ଶିରୋମଣି, ଅଗ୍ରଗଣ୍ୟ, କଳିଯୁଗର ପ୍ରତ୍ୟକ୍ଷ ଦେବତା, ଏ ମଧ୍ୟ ପ୍ରଭୁ ରୁଦ୍ରଙ୍କର ଏକାଦଶ ଅବତାର। କଳିଯୁଗରେ ଉଦ୍ଧାର ପାଇବାକୁ ସବୁଠୁ ଉତ୍କୃଷ୍ଟ ମାଧ୍ୟମ ଯେ ପ୍ରଭୁ ସଦାଶିବ। ଭଗବତୀ ଉମା ହେଉଛନ୍ତି ଶ୍ରଦ୍ଧା, ପ୍ରଭୁ ଭୋଳାଶଙ୍କର ହେଉଛନ୍ତି ବିଶ୍ୱାସ। ଅତଃ ଆମ ହୃଦୟସ୍ଥ ଯେଉଁ ପରମ ତତ୍ତ୍ୱ ରହିଛନ୍ତି, ପ୍ରଭୁ ଶଙ୍କରଙ୍କର ଉପାସନା ବିନା କେହି ବି ଆତ୍ମତତ୍ତ୍ୱ ବୁଝିପାରିବେନି। ଏବେ କଥା ଏଥିପାଇଁ କୁହାଯାଉଛି, ଯଦି ଆପଣ ପ୍ରଭୁ ଶଙ୍କରଙ୍କର ନାମ ଜପ କରୁଛନ୍ତି, ଶିବ ନାମରେ ପ୍ରୀତି ରଖିଛନ୍ତି, ଆପଣ ଅବଶ୍ୟ ଏ କଥାଟିକୁ ଜାଣି ରଖିବା ଦରକାର, ଯେଉଁଥିପାଇଁ କି ଏବେ ଆଲୋଚନା କରିବୁ। ଯେବେ ଏଇ ଶିବ ନାମର ଜପ ଆରମ୍ଭ କରୁଛନ୍ତି ଅଥବା କେହି ବି ଦେବୀ ଦେବତାଙ୍କର ନାମ ଜପ ଆରମ୍ଭ କରୁଛନ୍ତି, ପ୍ରଥମେ ଯେ ମନ ଏଣେ ତେଣେ ଦୌଡ଼ିବ। ପ୍ରାରମ୍ଭିକ ଅବସ୍ଥାରେ ମନ ଲାଗିନଥାଏ, କାହିଁକିନା ଇଏ ଭୋଗୀ ମନ ଜନ୍ମ ଜନ୍ମାନ୍ତର ଧରିକି ବିଷୟ ଆସକ୍ତ ହେଇକି ଅଛି। କୋଉଠି ନା କୋଉଠି ଆପଣ ଯେତେବେଳେ ନାମ ଜପ ଆରମ୍ଭ କରୁଛନ୍ତି, ଆପଣ ଆସନରେ ବସିକି କରନ୍ତୁ, ଚାଲି ବୁଲିକି କରନ୍ତୁ, ବା କୌଣସି କାମ କରୁଥିବା ଅବସ୍ଥାରେ ବି ନାମ ନିଅନ୍ତୁ। ବହୁତ ବି ଅଛନ୍ତି ଚାଲି ବୁଲିକି ନାମ ନିଅନ୍ତି, କିଏ କାମ କରୁଥିବା ଅବସ୍ଥାରେ ନାମ ନିଅନ୍ତି, କିଏ ବା ଆସନରେ ବସିକି ଘଣ୍ଟେ 2 ଘଣ୍ଟା ଜପ କରନ୍ତି। ତ ଆପଣ ଯେଉଁ ବି ନାମ ଜପ ଆରମ୍ଭ କରନ୍ତୁ, ପ୍ରଥମେ ଲକ୍ଷଣ ଅବଶ୍ୟ ଦେଖାଯାଇଥାଏ, ମନ ଏଥିରେ ବହୁତ ବିଚଳିତ ହେଇଯାଇଥାଏ, ବିଲକୁଲ ବି ଭଜନରେ ଲାଗିନଥାଏ। ଭଜନ ଆରମ୍ଭ କଲା ମାତ୍ରକେ ହିଁ ବିଷୟ ଚିନ୍ତନ ଆରମ୍ଭ ହୋଇଯାଏ, ୟା କଥା ତା କଥା ମନେ ପଡ଼ିବାକୁ ଲାଗେ, ବିଭିନ୍ନ ସାଂସାରିକ ଚିନ୍ତନ ଗୁଡ଼ିକ ଆସେ। ନାମ ଜପ କରିବା ପୂର୍ବରୁ ମନ ଯେତିକି ଅଶାନ୍ତ ରହିଥିଲା, ପ୍ରାରମ୍ଭିକ ଅବସ୍ଥାରେ ଆହୁରି ଅଧିକ ଅଶାନ୍ତ ହେବାକୁ ଲାଗେ। ନାମ ଏଠି ବହୁତ ଲୋକ ଛାଡ଼ି ବି ଦିଅନ୍ତି, ଯେତେବେଳେ ଜପ କରୁନଥିଲି ତ ଭଲରେ ଥିଲି, ଏବେ କାହିଁକି ଆହୁରି ବେଶୀ ଅଶାନ୍ତ ଲାଗୁଛି, ମନରେ କାହିଁକି ଅଧିକ ବିଚାର ଆସୁଛି, ଅଧିକ ନକାରାତ୍ମକତା ଆସୁଛି। କିନ୍ତୁ ଏ କୌଣସି ଚିନ୍ତା କରିବାର ବିଷୟ ନୁହଁ, ଇଏ ଆସୁନି, ଇଏ ଯାଉଛି। ନାମ ଯେହେତୁ ମନକୁ ପ୍ରଭାବିତ କରୁଛି, ଭିତରର ଅଳିଆ ସବୁ ବାହାରକୁ ବାହାରିବାକୁ ଚେଷ୍ଟା କରୁଛି। ଇଏ ହୋଇଥାଏ ମନକୁ ନିର୍ମଳ କରିବାର ପ୍ରକ୍ରିୟା। ଧୀରେ ଧୀରେ ଠିକ ହେଇଯିବ, କୌଣସି ଚିନ୍ତା କରିବାର ନାହିଁ। ଲଗାତାର କିଛି ଦିନ ଯଦି ଏ ପ୍ରକାର ଅଭ୍ୟାସ ଜାରି ରଖିବେ, ତ ଆପଣଙ୍କ ଠାରେ ଦ୍ୱିତୀୟ ଲକ୍ଷଣ ବି ପ୍ରକଟ ହେଇଯିବ। ଦ୍ୱିତୀୟ ଲକ୍ଷଣ ହୋଇଥାଏ କି ନାମ ଜପରେ ଧୀରେ ଧୀରେ ମନ ଲାଗିବାକୁ ଲାଗିବ। ବହୁତ ଉଲ୍ଲେଖନୀୟ ରୂପରେ ଯଦିଓ ନୁହେଁ, ତେବେ ଅଳ୍ପ ବହୁତ ମନ ଲାଗିବ। କୋଉଠି ଯଦି ଭଗବାନଙ୍କର ଭଜନ ଶୁଣିବାକୁ ମିଳିଯିବ ତ ମନକୁ ଆନନ୍ଦିତ ଲାଗିବ। ଇଷ୍ଟଙ୍କ ସମ୍ବନ୍ଧୀୟ କୌଣସି ସଙ୍ଗୀତ କି ଭଜନ ଶୁଣିଦେଲେ ମନ ପ୍ରଫୁଲ୍ଲ ହେଇଯିବ। ବିଷୟ ଆକର୍ଷଣ ଯେଉଁ ଆଗରୁ ରହିଥିଲା, ଏବେ ମଧ୍ୟ ରହିଥିବ, କିଛିଟା ପ୍ରଭାବ କମିଯିବ। ତ ନାମ ଜପ କରିବା ପାଇଁ ପ୍ରଥମ ଅବସ୍ଥାରେ ଯେତିକି ପ୍ରୟାସ କରିବାକୁ ପଡୁଥିଲା, ଏବେ ଅଳ୍ପ ପ୍ରୟାସରେ ମନ ଲାଗିଯିବ। ଏ ଦ୍ୱିତୀୟ ଚରଣ ଯେ ଇଏ ନୁହେଁ କି ଆପଣଙ୍କୁ ବହୁତ ଉର୍ଜା ସମ୍ପନ୍ନ ଲାଗିବ କି ନିରନ୍ତର ଭଜନ ଆରମ୍ଭ ହେଇଯିବ, ଏମିତି କିଛି ନୁହଁ। ବାସ୍ ପ୍ରାରମ୍ଭିକ ଅବସ୍ଥାରେ ଯେଉଁ ପ୍ରକାର ଅନୁଭବ ହେଉଥିଲା, କିଛିଟା ସୁବିଧା ବନିଯିବ। ଏବେ କିଛି ଅଳ୍ପ ପ୍ରୟାସ କରିବାକୁ ପଡ଼ିବ। ପ୍ରକାର ଯଦି ନିରନ୍ତର ପ୍ରୟାସ ଜାରି ରଖିଲେ ପୁଣି ତୃତୀୟ ସ୍ତରରେ ବି ପହଞ୍ଚିଯିବେ।
ତୃତୀୟ ସ୍ତର ହୋଇଥାଏ କି ମନରେ ଦୟା ଭାବ ଅଧିକ ବଢିଯିବ। ଜୀବ ସେବା, ମନୁଷ୍ୟ ସେବା, ଦୀନ ଦରିଦ୍ର, କୌଣସି ଅସହାୟ ଜୀବ ଜନ୍ତୁ ବା କାହାକୁ ବି ଅସହାୟ ଅବସ୍ଥାରେ ଦେଖିଲେ ମନ ଭିତରେ ଦୟା ଭାବ ଜାଗ୍ରତ ହେବ। ବହୁତ ଲୋକଙ୍କ ମନରେ ମନୁଷ୍ୟ ସେବାରେ ଆନନ୍ଦ ଆସିଥାଏ, ଆଉ ବହୁତ ଲୋକଙ୍କୁ ଜୀବ ସେବା, ପ୍ରାଣୀ ସେବାରେ ଆନନ୍ଦ ଲାଗେ। ସମସ୍ତଙ୍କର ମନୋବୃତ୍ତି ଅଲଗା ଅଲଗା ହୋଇଥାଏ। ମୋଟ ଉପରେ ସେବା ଭାବ ଉଦ୍ରେକ ହୋଇଥାଏ। ତା ସହିତ ନାମ ଜପରେ ଆଉ ଟିକେ ଅଧିକ ମନ ଲାଗିବାକୁ ଲାଗେ। ତେବେ ଏ ସ୍ତରରେ ପୂର୍ଣ୍ଣତଃ ଆନନ୍ଦ ପ୍ରାପ୍ତି ହୋଇନଥାଏ, ତଥାପି ପରମାନନ୍ଦର କିଛିଟା ଝଲକ ଦେଖିବାକୁ ମିଳିଥାଏ। ସେବା ଆପଣ କରିବାକୁ ସକ୍ଷମ କି ନୁହଁ ତ ସିଏ ଅଲଗା କଥା, କାହିଁକିନା ସେବା କରିବାକୁ ବି ସାମର୍ଥ୍ୟ ଦରକାର, ଅର୍ଥ ବିନିମୟ କରିବାକୁ ହୁଏ। ଏ ତ ସମସ୍ତଙ୍କର କ୍ଷମତା ନଥାଏ, କିନ୍ତୁ ସେବା କରିବାର ମନୋଭାବ ଜାଗ୍ରତ ହୋଇଥାଏ, ମନରେ ସାତ୍ୱିକତା ଜାଗିଥାଏ। ଏଇ ଗୁରୁତ୍ୱପୂର୍ଣ୍ଣ କଥା। ଏ ଅବସ୍ଥା ଯଦି ଅଧିକ ସମୟ ଧରିକି ବଜାୟ ରଖିଲେ ପୁଣି ଚତୁର୍ଥ ସ୍ତରରେ ମଧ୍ୟ ପହଞ୍ଚିଯିବେ। ଏ ଚତୁର୍ଥ ସ୍ତର ହୋଇଥାଏ ଟିକେ ଭିନ୍ନ ପ୍ରକାରର। ଏ ଅବସ୍ଥାରେ ସାଧକଙ୍କର କ୍ରୋଧ ଅଧିକ ହୋଇଥାଏ। କଥାଟିକୁ ଭଲ ଭାବରେ ବୁଝିବା ଦରକାର। ନାମ ତ ଜପ କରୁଛନ୍ତି, କ୍ରୋଧ କାହିଁକି ଆସିବ? କ୍ରୋଧ ଏଇଥିପାଇଁ କି ବଢିବ, କ୍ରୋଧ ଆପଣଙ୍କ ଭିତରୁ ସରିବାକୁ ଯାଉଛି। ଶରୀର ରୂପକ ଯେଉଁ ଘର, ଭିତରକୁ ଆସିବା ଜିନିଷ ବି ଦେଖାଯାଇଥାଏ, ବାହାରକୁ ଯିବା ଜିନିଷ ବି ଦେଖାଯାଇଥାଏ। ଯେହେତୁ କ୍ରୋଧ ଆପଣଠାରୁ ବାହାରକୁ ବାହାରୁଛି, ତା ରୂପ ଦେଖେଇକି ବାହାରିବ, ପ୍ରଥମେ ପ୍ରକଟ ହବ। ଭିତରେ ଯେତେବେଳେ କ୍ରୋଧର ଅସ୍ତିତ୍ୱ ଶେଷ ହେବାକୁ ଯାଉଛି, ଅବଶ୍ୟ ସେ ସାମ୍ନାରେ ପ୍ରକଟ ହବ। ଯେକୌଣସି ଖରାପ ଲୋକ, କୌଣସି ଅନୈତିକ କର୍ମ କରୁଥିବା ଲୋକଙ୍କୁ ଦେଖିବେ, ଅଶ୍ଳୀଳ କିଏ ସମ୍ଭାଷଣ କରୁଥିବାର ଦେଖିବେ, ଅଥବା କୌଣସି ପାପୀ ଆତ୍ମାକୁ ଦେଖିଲେ ମନ ଭିତରେ ଅନାବଶ୍ୟକ କ୍ରୋଧ ଭାବ ଆସିବ। ବାହାରେ ହୁଏତ ଏହାକୁ ପ୍ରକଟ କରିବେ କି ନାହିଁ ସେଟା ଅଲଗା କଥା, କିନ୍ତୁ ମନ ଭିତରେ ଅବଶ୍ୟ ଜାଗିବ। କେହି କେହି ତ ପ୍ରକଟ ବି କରିଦିଅନ୍ତି। କିନ୍ତୁ ଏ ସ୍ତରରେ ନାମ ଜପ ଆଉ ଟିକେ ଭଲ ଭାବରେ ଚାଲିଥିବ। ଗୋଟିଏ ପର୍ଯ୍ୟାୟରେ କ୍ରୋଧ ବହୁତ ଅଧିକ ମାତ୍ରାରେ ପ୍ରକଟ ହବ, ନିଶ୍ଚିତ ରୂପରେ ହବ, ସମସ୍ତଙ୍କ ସହିତ ହୁଏ। କାହିଁକିନା କ୍ରୋଧ ଯେତେବେଳେ ସମାପ୍ତ ହେବାର ସମୟ ଆସେ, ଲୋକ ଏଠି ଫେଲ ବି ହୋଇଯାଆନ୍ତି। ତ ଏଇଠି ଯଦି ଆପଣଙ୍କର ପୁରୁଣା କର୍ମ, ଆପଣଙ୍କ ପ୍ରାରବ୍ଧ ଆସିକି ସହଯୋଗ କରିଦେଲା, ଚତୁର୍ଥ ସ୍ତରରେ ବି ବହୁତ ଲୋକ ଅଟକି ଯାଆନ୍ତି। କ୍ରୋଧ ବଶରେ କିଛି ଭୁଲ କରି ବସନ୍ତି, ନାମ ଜପରେ ବାଧା ଉପୁଜିଯାଏ। ଏଇଠି ବହୁତ ସାବଧାନ ରହିବାର ଅଛି। କ୍ରୋଧ ସବୁ ଡିଲିଟ୍ ହଉଛି ଭାବିକି ସହିଯିବାର ଅଛି। ତଥା ଏ ସମୟରେ ଏକୁଟିଆ ରହିବାକୁ ଅଧିକ ପ୍ରୟାସ କରିବାର ଅଛି, ବେଶୀ ଲୋକ ସମ୍ପର୍କ ଠାରୁ ଦୂରେଇବାର ଅଛି। କିନ୍ତୁ ଯେବେ ଏଇ ଚତୁର୍ଥ ଅବସ୍ଥାକୁ ପାର କରିଯିବେ, ନାମ ଜପରେ ଏମିତି ନିରନ୍ତରତା ଜାରି ରଖିଥିବେ, ପୁଣି ପଞ୍ଚମ ଅବସ୍ଥାରେ ପହଞ୍ଚିଯିବେ। ପଞ୍ଚମ ସ୍ତରରେ ଯେଉଁ ପ୍ରଭାବ ଦେଖିବାକୁ ମିଳେ, ସବୁଠୁ ଉତ୍ତମ କଥା, ସାଧକଙ୍କ ବାକ୍ୟରେ ମଧୁରତା ଆସିଯାଇଥାଏ, ମୃଦୁଭାଷୀ ହୋଇଯାଆନ୍ତି, କଥା କମ କହିବାକୁ ଇଚ୍ଛା ହୁଏ, କ୍ରୋଧ ବି କମି ଯାଇଥାଏ। କିନ୍ତୁ ରହିଥାଏ ଅଳ୍ପ ବହୁତ କ୍ରୋଧ ରହିବ ସମସ୍ତଙ୍କର, କାହିଁକିନା କାମ ସଞ୍ଜାୟତେ କ୍ରୋଧ। ଯେ ପର୍ଯ୍ୟନ୍ତ କାମନା ରହିଛି ସେ ପର୍ଯ୍ୟନ୍ତ କ୍ରୋଧ ରହିଥିବ। ମଣିଷ ଯେତେବେଳେ କିଛି ପାଇବାକୁ ଇଚ୍ଛା କରେ ବା କିଛି କରିବାକୁ ଇଚ୍ଛା କରେ, ସେ କାମନାର ପୂର୍ତ୍ତି ନ ହେଇପାରେ, ତ ସେଇଠି କ୍ରୋଧ ଉତ୍ପନ୍ନ ହୋଇଯାଏ। ଯେ ପର୍ଯ୍ୟନ୍ତ କାମନା ରହିଥିବ, ଇଚ୍ଛା ରହିଥିବ, ସେ ପର୍ଯ୍ୟନ୍ତ କ୍ରୋଧ ବି ରହିଥିବ। ଇଚ୍ଛା କୌଣସି ବି ପ୍ରକାର ରହିପାରେ, ସାତ୍ୱିକ ହୋଇପାରେ, ତାମସିକ ହୋଇପାରେ, ରାଜସିକ ହୋଇପାରେ। ମନରେ ଯେତେବେଳେ କୌଣସି ବି ପ୍ରକାର ଇଚ୍ଛା ରହୁଛି, କ୍ରୋଧ ମଧ୍ୟ ରହିବ ଅଳ୍ପ ବହୁତ, ଏହାର କୌଣସି ଉପାୟ ନାହିଁ। ତେଣୁ ଏଇଥିପାଇଁ କି କୁହାଯାଇଛି, ବ୍ୟକ୍ତି ଯେତେବେଳେ ଇଚ୍ଛା ରହିତ ହୋଇଯାଆନ୍ତି, ତେବେ ହିଁ ଭଗବତ ପ୍ରାପ୍ତି ହୋଇଯାଏ। ତେବେ ଈଶ୍ୱରରେ ବ୍ୟକ୍ତି କମ କଥା କହିବାକୁ ପସନ୍ଦ କରନ୍ତି, ନାମ ଜପରେ ଅଧିକ ଆନନ୍ଦ ଆସିବାକୁ ଲାଗେ, ମୌନ ରହିକି ସଦା ମଗ୍ନ ରହିବାକୁ ଇଚ୍ଛା ହୁଏ, ଆଉ ନାମରେ ସ୍ୱାଦ ଆସିବାକୁ ଲାଗେ। ନାମର ସ୍ୱାଦ କଣ ତ ଭାଷାରେ ବ୍ୟକ୍ତ କରିହେବନି, ପ୍ରଭୁ ଯାହାକୁ କୃପା କରିଛନ୍ତି କେବଳ ସେଇ ଅନୁଭବ କରିପାରିବେ। ତେବେ ଏ ଅବସ୍ଥାରେ ନିଜ ଇଷ୍ଟଙ୍କ ପ୍ରତି ବହୁତ ଭକ୍ତିଭାବ ଆସେ, ତାଙ୍କର ଭଜନ ଶୁଣିବାକୁ ଭଲ ଲାଗେ, ଇଷ୍ଟଙ୍କର କୌଣସି ମୂର୍ତ୍ତି ଦେଖିଦେଲେ ବହୁତ ଶ୍ରଦ୍ଧା ଉତ୍ପନ୍ନ ହୁଏ, ଅଥବା ଇଷ୍ଟଙ୍କର କୌଣସି ପ୍ରଶଂସା ଶୁଣିଦେଲେ ମନ ବହୁତ ଆନନ୍ଦ ହେଇଯାଏ। ଆଉ ଯିଏ ପ୍ରଶଂସା କରୁଛନ୍ତି ତାଙ୍କ ପ୍ରତି ଏକ ଆତ୍ମୀୟତା ଭାବ ଉତ୍ପନ୍ନ ହୁଏ। ଏଥି ପ୍ରତୀତ ହୁଏ କି ସେ ନିଜ ଲୋକ, ନିଜ ଘରର ଲୋକ। ତା ଛଡ଼ା ବି ଯଦି କିଏ ଇଷ୍ଟଙ୍କ ପ୍ରତି ଅପମାନ ଅପଶବ୍ଦ କରିଦେଉଛନ୍ତି, ତାଙ୍କ ପ୍ରତି ବହୁତ ରୁଷ୍ଟତା ଆସିଯାଇଥାଏ, ବହୁତ କ୍ରୋଧ ଉତ୍ପନ୍ନ ହୋଇଯାଏ, ବିଲକୁଲ ବି ତାକୁ ଦେଖିବାକୁ ଇଚ୍ଛା ନ ହୁଏ। ଇଷ୍ଟଙ୍କର ଅପମାନ ଯେ ବହୁତ ଅସହନୀୟ ମନେ ହୁଏ। ସାଧକ ଯେତେବେଳେ ଏଇ ସ୍ତରରେ ପହଞ୍ଚି ଯାଆନ୍ତି, ନାମ ଜପକୁ ଆହୁରି ଜାରି ରଖନ୍ତି, କିଛି ଦିନ ପରେ ଷଷ୍ଠ ସ୍ତରରେ ପହଞ୍ଚି ଯାଆନ୍ତି। ଷଷ୍ଠ ସ୍ତର ହୋଇଥାଏ କି ଏପର୍ଯ୍ୟନ୍ତ ଆପଣ ନାମକୁ ଧରି ରଖିଥିଲେ, ଏବେ ନାମ ଆପଣଙ୍କୁ ଧରି ରଖିବ। ବିଲକୁଲ ସତ୍ୟ କଥା। ଏବେ ବିନା ପ୍ରଚେଷ୍ଟାରେ ନାମ ଜପ ଚାଲିବ। ଅଜପ ଆଜପ ନୁହେଁ କି ବିନା ଇଚ୍ଛାରେ ଚାଲିଥିବ, ଅଳ୍ପ ପ୍ରୟାସରେ ଆରମ୍ଭ କରିଦେବେ ତ ନିରନ୍ତର ଚାଲିବ। ଇଏ ହୋଇଥାଏ ଷଷ୍ଠ ଅବସ୍ଥା।
ଯେବେ ବି ଅନ୍ତର୍ମନକୁ ଅନୁଧ୍ୟାନ କରିବେ, ଭିତରେ ନାମ ଜପ ଚାଲିଛି। ଯେବେ ସ୍ତରରେ ପହଞ୍ଚିବେ ଯାଇକି ମୋ କଥା ମନେ ପକେଇବେ, ହଁ ଜଣେ କହୁଥିଲେ। ଏ ଅବସ୍ଥାରେ ମନ ଯେବେ ବି କୌଣସି ଅନ୍ୟତ୍ର ଭାଗିଯିବ, ତୁରନ୍ତ ଜଣାପଡ଼ିଯିବ। ଆଉ ଯେମିତି ଜଣାପଡ଼ିଯିବ ମନ ଅନ୍ୟଠି ଯାଉଛି, ତୁରନ୍ତ ଫେରି ଆସିବ। କାହିଁକିନା ମନର ବି ଏକ ସ୍ୱଭାବ, ମନର ରହସ୍ୟ ହେଉଛି ସେ ବହୁତ ଡରକୁଳା। ଯେମିତି ଜାଣିଯିବେ ମନ ସେଠି ଭାଗୁଛି, ତାକୁ ସେଠୁ ଆଣିବା ଦରକାର ନାହିଁ, କେବଳ ଜାଣିଯିବେ ସେ ଫେରି ଆସିବ। ବାସ୍ ମନକୁ ଇଏ ଜାଣିଦେବାର ଅଛି କି ସେ ଯାଉଛି କୁଆଡ଼େ, କେବଳ ଜାଣିଦେଲେ ହିଁ ଯଥେଷ୍ଟ, ସେ ଆପଣା ଯାଇ ଫେରି ଆସିବ। କାହିଁକିନା ଏବେ ମନ ଆପଣଙ୍କ ଦ୍ୱାରା, ଆପଣ ମନ ଦ୍ୱାରା ନୁହନ୍ତି। ଆପଣ ମନକୁ ଚଳାଉଛନ୍ତି, ମନ ଆପଣଙ୍କୁ ନୁହଁ। ମନ ତ ବଶ କରିଥାଏ ସାଂସାରିକ ଲୋକମାନଙ୍କୁ, ବିଷୟାସକ୍ତ ମଣିଷଙ୍କୁ, ସାଧକଙ୍କୁ ନୁହଁ। ସାଧକ ଯେ ନିଜ ବିବେକ ଲଗେଇକି ମନକୁ ବଶ କରି ରଖିଥାନ୍ତି, ନହେଲେ ଯାହାକୁ ମନ ଚଳାଉଛନ୍ତି ସେ କେବେ ନାମ ଜପ କରିପାରିବେ? ତ ଏ ଅବସ୍ଥାରେ ବହୁତ ନ୍ୟୁନତମ ପ୍ରୟାସରେ କି ନାମ ଜପ ଚାଲି ରୁହେ। ଆଉ ମନ ଆପଣଙ୍କର ଇଷ୍ଟଙ୍କ ବ୍ୟତୀତ ଅନ୍ୟ କୋଉଠି ବି ଯାଇନଥାଏ। ଆଉ ଯେମିତି ହିଁ ଅନ୍ୟତ୍ର ଯାଇଥାଏ, ଭିତରେ ଆଭାସ ହୋଇଯାଇଥାଏ, ତୁରନ୍ତ ହିଁ ନାମରେ ମନ ଲାଗିଯାଏ। ଏ ହେଲା ଷଷ୍ଠ ଅବସ୍ଥା। ଏଇଠୁ ଯଦି ଆହୁରି ଅଧିକ ଦିନ ନାମ ଜପ କରୁଛନ୍ତି, ପୂର୍ବରୁ କୌଣସି ପାପ ଆସିକି ଯଦି ବାଧକ ନ ପହଞ୍ଚଉଛି, ଜପରେ ଯଦି ମନ ଲାଗିକି ରହୁଛି, ପରବର୍ତ୍ତୀ ଅବସ୍ଥାରେ ପହଞ୍ଚିଯିବେ ସପ୍ତମ ଅବସ୍ଥା। ସପ୍ତମ ଅବସ୍ଥାରେ ସାଧକଙ୍କୁ ଅଜପା ଜପର ପ୍ରଭାବ ଦେଖିବାକୁ ମିଳେ। ଅଜପା ଅର୍ଥାତ୍ ମନ ଯଦି ଥରେ ଏଥିରେ ସ୍ଥିର ହେଇଗଲା, ବାସ୍ ନାମ ସେମିତି ଚାଲିଥିବ, ସେମିତି ଚାଲିଥିବ, ଆଉ ବନ୍ଦ ହେଉନଥିବ। ଆପଣଙ୍କୁ ବେଶ ଭଲ ଭାବରେ ସ୍ମୃତି ରହିଥିବ କି ମୁଁ ନାମ ଜପ କରି କରିକି ଶୋଉଛି, ପୁଣି ଯେତେବେଳେ ନିନ୍ଦରୁ ଜାଗୁଛି ବି ଚେତନା ଆସିବା ପୂର୍ବ କ୍ଷଣରେ ନାମ ଶୁଣାଯାଉଛି। ଅଜପା ଜପ ସେଇ ପ୍ରକ୍ରିୟା କୁହାଯାଇଥାଏ ଯୋଉଠି ନିଶ୍ୱାସ ପ୍ରଶ୍ୱାସରେ ଜପ ଚାଲିଥିବ, କାହାର ବା ନିଶ୍ୱାସ ପ୍ରଶ୍ୱାସରେ ନୁହଁ, ମନରେ ନିରନ୍ତର ଚାଲିଥିବ। ଇଏ ବହୁତ ଉଚ୍ଚତମ ଅବସ୍ଥାରେ ପ୍ରାପ୍ତ ହୋଇଥାଏ, ନାମ ଜପର ସବୁଠୁ ଚରମ ଅବସ୍ଥାରେ ପ୍ରାପ୍ତ ହୋଇଥାଏ। ଇଏ ବହୁତ ଉଚ୍ଚ କୋଟିର ସାଧକଙ୍କ ଲକ୍ଷଣ। ତଥା ଏ ସ୍ତରରେ ସାଧକଙ୍କର ସମସ୍ତ ମନୋବାଞ୍ଛା ପୂରଣ କରିଦିଆଯାଏ ବା ମିଟେଇ ଦିଆଯାଏ ଇଷ୍ଟଙ୍କ ଦ୍ୱାରା। ସାଧକ ସମ୍ପୂର୍ଣ୍ଣ ରୂପେ ଇଚ୍ଛା ରହିତ ହୋଇଯାଆନ୍ତି, କୌଣସି ଇଚ୍ଛା ନଥାଏ। ମନ ଯେତେବେଳେ ସମ୍ପୂର୍ଣ୍ଣ ଖାଲି ହୋଇଯାଏ, ତେବେ ହିଁ ତାଙ୍କ ଭିତରେ ଭଗବତ ପ୍ରକାଶ ଉଦୟ ହୁଏ। ଏ ଥିଲା ସପ୍ତମ ସ୍ତରର ପ୍ରଭାବ। ୟା ପରେ ବି ଯଦି ଏ ଅବସ୍ଥାରେ ଜାରି ରହିଲେ, ତାଙ୍କ ଭିତରେ ଦିବ୍ୟତା ପ୍ରକଟ ହେଇଯିବ, ଅଦ୍ଭୁତ ଅଦ୍ଭୁତ ସଂକେତ ମିଳିବ। ଯେଉଁ ସାଧକ ଏଇ 7 ଗୋଟି ସ୍ତରକୁ ପାର କରି ଯାଇଛନ୍ତି, ପରବର୍ତ୍ତୀ ଯେ କଣ ହୁଏ ଆଉ କିଛି ବର୍ଣ୍ଣନା ବି କରିବା ଦରକାର ନାହିଁ, ପାଇଛନ୍ତି ସେ ଅବଶ୍ୟ ବୁଝିପାରିବେ। ତ ଆହୁରି ମଧ୍ୟ ଏକ ବିଶେଷ ଲକ୍ଷଣ ରହିଛି, ଆପଣ ଯଦି ଶିବଙ୍କର ନାମ ଜପ କରୁଛନ୍ତି, ତେବେ ଆପଣଙ୍କୁ ଦ୍ୱିତୀୟ କି ତୃତୀୟ ସ୍ତରରେ ମନରେ ବୈରାଗ୍ୟ ଭାବ ଉତ୍ପନ୍ନ ହବ। କୌଣସି ଦେଖେଇ ହେବା, ବିଳାସିତାପୂର୍ଣ୍ଣ ଜୀବନ ବିଲକୁଲ ବି ଇଚ୍ଛା ନଥିବ। ପ୍ରାରମ୍ଭିକ ଅବସ୍ଥାରେ ଅଳ୍ପ ବହୁତ ରହିବ, କିନ୍ତୁ ଯେମିତି ଯେମିତି କି ସାଧକ ଷଷ୍ଠ କି ସପ୍ତମ ସ୍ତର ପର୍ଯ୍ୟନ୍ତ ପହଞ୍ଚିଯିବେ, ସମ୍ପୂର୍ଣ୍ଣ ସମାପ୍ତ ହେଇଯିବ। ଏ ହୋଇଥାଏ ନାମ ଜପର ପ୍ରଭାବ। ତେବେ ଏନେ ଯେଉଁ ବି ଲକ୍ଷଣ ଗୁଡ଼ିକ ଆଲୋଚନା କଲେ, ବିଶେଷ ନାମ ସାଧକଙ୍କ ପ୍ରତି ଲାଗୁ ହୁଏ, କିନ୍ତୁ ମନ୍ତ୍ର ସାଧକଙ୍କ ଲକ୍ଷଣ କିଛିଟା ଅଲଗା ହୋଇଥାଏ, କିଛିଟା ଅନ୍ତର ରହିଥାଏ, ସମ୍ପୂର୍ଣ୍ଣ ନୁହଁ। ତେବେ ଆପଣ ଏବେ କେଉଁ ସ୍ତରରେ ପହଞ୍ଚିଛନ୍ତି, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଏ ଥିଲା ଆଜିର ପ୍ରସ୍ତୁତି। ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।